ବର୍ଷେ ଭିତରେ ମେଡିକାଲରେ 10,000 ସିଟ୍ ଓ ଆଗାମୀ 5 ବର୍ଷ ଭିତରେ 75,000 ସିଟ୍ ବୃଦ୍ଧି ହେବ। ଚଳିତ ବଜେଟରେ ମେଡିକାଲ ସିଟ୍ ସଂଖ୍ୟା ବୃଦ୍ଧି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସମ୍ ଡାକ୍ତରୀ ଛାତ୍ରଛାତ୍ରୀ। ଦେଶରେ ରୋଗୀ ଡାକ୍ତର ଅନୁପାତକୁ ଦେଖିଲେ ଏହି ନିଷ୍ପତ୍ତି ଆଗାମୀ ବର୍ଷମାନଙ୍କରେ ବହୁ ଫଳପ୍ରଦ ହେବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଦ୍ୱିତୀକୃଷ୍ଣ ପହି।
ବଜେଟରେ ସ୍ୱାସ୍ଥ୍ୟ ବିଭାଗକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଡକ୍ଟର ଯେଉଁ ସିଟ୍ ରହିଛି, ସେ ସିଟ୍ ସଂଖ୍ୟା ମଧ୍ୟ ବୃଦ୍ଧି ହେବ। ଆମ ସହିତ ସମ୍ ମେଡିକାଲ କଲେଜର କିଛି ଷ୍ଟୁଡେଣ୍ଟ ଅଛନ୍ତି, କଥା ହେବା। କେମିତି ଦେଖୁଛନ୍ତି ବଜେଟ୍? ଆଗାମୀ 5 ବର୍ଷ ଭିତରେ 85,000 ଡାକ୍ତର ଏଠୁ ବାହାରିବେ ଏବଂ ସିଟ୍ ସଂଖ୍ୟା ସେଇ ହିସାବରେ ବୃଦ୍ଧି କରାହେଇଛି।
ଏହା ଗୋଟେ ବହୁତ ଭଲ ଡିସିଜନ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା to improve the health care system of the country, ଯେଉଁଟାକି ବହୁତ ନେସେସରି ଏ ଟାଇମ୍ରେ, because ଆମ ଏଇ ସିଚୁଏସନ୍ରେ ମାନେ ନୂଆ ନୂଆ ସବୁଦିନ ଗୋଟେ ଗୋଟେ ନୂଆ ନୂଆ ରୋଗ ବଢ଼ି ଆସୁଛି। ତ ତାକୁ ଡିଲ୍ କରିବା ପାଇଁ ହେଲ୍ଥ କେୟାର ସିଷ୍ଟମକୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ତ ଗଭର୍ଣ୍ଣମେଣ୍ଟ ଯେହେତୁ ସିଟ୍ ସଂଖ୍ୟା ବଢ଼େଇଛନ୍ତି, ସେଇଟା ଗୋଟେ ବହୁତ ଭାଇଟାଲ୍ ଷ୍ଟେପ୍ ଗୋଟେ କଣ୍ଟ୍ରିର ହେଲ୍ଥ କେୟାର ସିଷ୍ଟମକୁ ୱିଥ୍ ଆଟ୍ ପାର୍ ଆଣିବା ପାଇଁ with other country such as Europe, America, ଯାହାର ହେଲ୍ଥ କେୟାର ସିଷ୍ଟମକୁ ଟପ୍ ଟାୟାର କୁହା ହେଇ ଆସିଛି, ଯେଉଁଠି ମାନେ ସବୁ ଡିଜିଜ୍ ଆଉ ସବୁ ଏଇସବୁ ପାଇଁ ଲୋକମାନେ ମାନେ ପ୍ରସିଦ୍ଧ ଏଇଟା ବିଶ୍ୱରେ। ତ ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା।
ନିଶ୍ଚିତ ଭାବରେ ଗ୍ରାମାଞ୍ଚଳରେ ଏବେ ବି ଡାକ୍ତର ବହୁତ ଅଭାବ ରହୁଛନ୍ତି। ଯେଉଁ ଡାକ୍ତର ବାହାରିବେ ଆଗାମୀ 5 ବର୍ଷ ଭିତରେ, ଏଇ ଗୋଟେ ବଡ଼ ଗ୍ୟାପ୍ ଫିଲ୍ଅପ୍ ହେବ।
ଅଦର କଣ୍ଟ୍ରିଜରେ ବହୁତ, ଯେମିତିକି ଆମେରିକା ଆଣ୍ଡ ଡେଭଲପଡ କଣ୍ଟ୍ରିଜ୍ ଅଛି, ତାର ହେଲ୍ଥ କେୟାର ସିଷ୍ଟମ୍ କାଫି କାଫି ହାଇ ଲେଭେଲରେ ଅଛି ଆଣ୍ଡ ଡକ୍ଟର ସେଠୁ ଆସୁଛନ୍ତି। ସେଠୁ ଆଉ ଆସିବାକୁ ଦରକାର ହେବନି। ଆମ କଣ୍ଟ୍ରିରେ ସେତେ ସ୍ପେଶାଲିଷ୍ଟ ରହିବେ ଆଣ୍ଡ ଆମର ଯେଉଁ ପେସେଣ୍ଟସ୍ ଏଇଠି କେୟାର ପାଇପାରିବେ।
ନିଶ୍ଚିତ ଭାବରେ 2020 ଆମେ ଦେଖିଲେ କୋଭିଡ଼ ପାଣ୍ଡେମିକ୍ ଆସିଥିଲା, ଡକ୍ଟରମାନଙ୍କର ଭାଇଟାଲ ରୋଲ୍ ଥିଲା। ତ ତାକୁ ଦୃଷ୍ଟିରେ ରଖିକି ବି ସରକାର ବୋଧେ ନିଷ୍ପତ୍ତି ନେଇଛନ୍ତି।
ଯେହେତୁ ବୃଦ୍ଧି ଆସୁଛି ଆମର ମାତ୍ରା ଅଫ୍ ସିଟ୍ସରେ, ବହୁତ ଇମ୍ପୋର୍ଟାଣ୍ଟ, because ପାଣ୍ଡେମିକ୍ରେ ଲୋକମାନଙ୍କୁ ମାନେ ଯେହେତୁ ଆମର ସେକେଣ୍ଡ ପପୁଲେସନ୍ କଣ୍ଟ୍ରି ଥିଲା ଇଣ୍ଡିଆ, ବଟ୍ ଏବେ ସେଟା ଟପ୍ ଲେଭେଲରେ ପହଞ୍ଚିଗଲାଣି। ଆମର ପପୁଲେସନ୍ ବହୁତ ବଢ଼ୁଛି, ତାଙ୍କ ରେସିଓରେ ଆମ ଡକ୍ଟରଙ୍କ ମାନେ ସଂଖ୍ୟା ବହୁତ କମ୍ ଦେଖିବାକୁ ଗଲେ। ତ ସେଇ ଅନୁସାରେ ବୃଦ୍ଧି କରିବାଟା ବହୁତ important. First line of defence ଟାଇପ୍ର ଆକ୍ଟ କଲେ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ କି ଡକ୍ଟର୍ସ ମାତ୍ରା ବି ବଢ଼।
निश्चित भाव जैसे नया नया डिजीज़ भी आ रहा है तो ज़्यादा डॉक्टर भी मतलब ऐसे दरकार पड़ रहा है, तो ये अच्छा है ये बजट सबके लिए।
हाँ, जैसे कि अभी रिसेंटली एवरी डे हम कुछ कुछ नया डिसीज़ पा रहे हैं। We always see a new disease the other day. तो obviously this is very useful, क्योंकि हमें इससे इसके अलावा इसके जैसे कि कोविड आया, पैंडमिक आया, हम उसके बारे में पढ़ना भी स्टार्ट कर दिए हैं एंड हम उसके बारे में पढ़ रहे हैं, we are getting the knowledge and उसके हिसाब से ये बजट अप्लाई हो रहा है एंड उसके हिसाब से हम लोग उस डिसीज़ को कैसे हम ट्रीट कर रहे हैं, पेशेंट को कैसे हम उस ट्रीटमेंट प्लान में लेकर जाएं, उसके लिए बजट बहुत यूज़फुल है।
ନିଶ୍ଚିତ ଭାବରେ ଆମକୁ ବଢ଼ିଆ ପ୍ରତିକ୍ରିୟା ସବୁ ଡକ୍ଟର ଷ୍ଟୁଡେଣ୍ଟ ମାନେ ଦେଉଥିଲେ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟରେ ସ୍ୱାସ୍ଥ୍ୟ ଏବଂ ମେଡିକାଲ ସିଟ୍ ସଂଖ୍ୟା ବୃଦ୍ଧିକୁ ନେଇକି ଯେଉଁ ସଂଖ୍ୟା ଦିଆଯାଇଛି, ଇଏ ପୁରା ସକାରାତ୍ମକ ଏବଂ ସମସ୍ତେ ମଧ୍ୟ ଏହାକୁ welcome କରିଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।